ପଲ୍ଲୀରୁ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ଯଦି ଆପଣମାନେ ଜାଣିଥିବେ, 3 ତାରିଖ ଦିନ ମୁଁ ପ୍ରଚାର କରିଥିଲି, ଶ୍ରମଜୀବୀ, କର୍ମଜୀବୀ ଏସବୁ ପ୍ରଚାର କରିଥିଲି, ଆଇନଜୀବୀ। ଏବେ 9 ତାରିଖ ଦିନର ଘଟଣା। କାହିଁକି ପଲ୍ଲୀରୁ ଦିଲ୍ଲୀରୁ କହୁଛି, ଆପଣମାନେ ଥଉରି ନେବେ ନିଜେ। ଦିଲ୍ଲୀର ମୁଖ୍ୟ, ଅର୍ଥାତ୍ ଆମର ଭାରତର ମୁଖ୍ୟ, ସିଏ ଘୋଷଣା କଲେ, ଶ୍ରମଜୀବୀ ଅଛନ୍ତି, ଧର୍ମଜୀବୀ ଅଛନ୍ତି, ଶ୍ରମଜୀବୀ ଅଛନ୍ତି, କର୍ମଜୀବୀ ଅଛନ୍ତି, ମାତ୍ର ଏବେ ଆଉ ଜଣେ ବାହାରିଛନ୍ତି, ସେମାନେ ହେଉଛନ୍ତି ଆନ୍ଦୋଳନଜୀବୀ, ଆଉ ତାଙ୍କୁ ପରଜୀବୀ ବୋଲି କହିଦେଲେ। ପରଜୀବୀ କ'ଣ? ପରାଙ୍ଗପୁଷ୍ଟ କୃମି, ମୁଁ ଭାବୁଛି ବୋଧେ ସେ ହେଇଥିବ ପାରାସାଇଟ୍। ଏ କଥା ଯେତେବେଳେ ସେ କହିଦେଲେ, ଦୁନିଆ ତୁମ୍ବି ତୋଫାନ ହେଲା, ଆଜି ପର୍ଯ୍ୟନ୍ତ ଚାଲିଛି। କୋଉଠି କହିଲେ ସେ? ସିଏ ଜଣେ ଚାହା ବିକ୍ରି କରିବା ଲୋକ, ଏବେ ମୁଖ୍ୟ ହେଇଛନ୍ତି ଭାରତର, ଦିଲ୍ଲୀରେ ଅଛନ୍ତି। ପଲ୍ଲୀରେ କ'ଣ? ମହାଦେବ ମନ୍ଦିର ନିକଟରେ ଘୁଗୁନି ବିକ୍ରି କରିବା ଲୋକ। ସିଏ କୁହାଳିଆ ଲୋକ, ଇଏ ବି କୁହାଳିଆ ଲୋକ। ସିଏ ବି କୁହନ୍ତି, ଇଏ ବି କୁହନ୍ତି। ଯେତେବେଳେ ପାର୍ଲାମେଣ୍ଟରେ ଆଲୋଚନା ହଉଛି, ତାଙ୍କ ସାମ୍ନାରେ ଏ ପ୍ରକାର, ତାଙ୍କର ଯେହେତୁ ବହୁତ ଲୋକ ଅଛନ୍ତି, ମେଜରିଟି ଅଛନ୍ତି, ସେଥିପାଇଁ କିଛି ହଉନି, ନହେଲେ ସେ ଏତେ ତିଷ୍ଠି ପାରିନଥାନ୍ତେ। ମାତ୍ର କ'ଣ, ତାଙ୍କ ସାମ୍ନାରେ ଯୋଉ ଯୋଉ ଉପସ୍ଥାପନା କରାଯାଉଛି, ମୁଁ ତ ଭାବୁଛି ମୁଁ ହେଇଥିଲେ ମରିଯାଇଥାନ୍ତି, ମରିଯାଇଥାନ୍ତି, ଆଉ ସହି ହବନି। ଏତେ କଥା ସାମ୍ନାରେ କଣ କହିଦେଲେ ତାଙ୍କୁ, ତୁମେ ହଉଛ, ଏ ହସୁଛି, ଜାଣିପାରୁଛି କିଛି, ତୁମେ କହୁଛି ବି, ତୁମେ ହଉଛ ଅର୍ଥଜୀବୀ। ଆଉ କଣ କଣ ତାଙ୍କୁ ସବୁ ଦେଲେ। ଆଉ ଯୋଉ ପ୍ରକାର ଭାବରେ କଥା ସୋସିଆଲ ମିଡିଆରେ ଯିଏକି ପ୍ରଚାର କରି ଏବେ ଉନ୍ନତି ହେଇଥିଲେ, ପ୍ରଧାନ ହେଇଥିଲେ, ଏବେ ସୋସିଆଲ ମିଡିଆକୁ ବନ୍ଦ କରିବାକୁ ବୋଧେ ଚାହିଁଲେଣି, ବନ୍ଦ କରିଦେବେ, ଏତେ ଜୋର ତାଙ୍କ ବିପକ୍ଷରେ। ତେବେ କଥା ହଉଛି, ସିଏ ଘୋଷଣା କଲେ, ଏବେ ଚୁପଚାପ, କିଛି କହିପାରୁନାହାନ୍ତି। କିନ୍ତୁ ଏ ପଲ୍ଲୀର ଜଣେ ଘୋଷଣା କଲେ ଫେବୃଆରୀ 9 ତାରିଖ, ଗତ ରବିବାର ବୋଧେ 7 ତାରିଖ ଥିଲା, ହଁ କି ନାହିଁ? ଗତ ରବିବାର 7 ତାରିଖ, ସେମାନେ ମଧ୍ୟ ସେ ପ୍ରକାର ସାମ୍ନାରେ ଆଲୋଚନା ଏବଂ ସମ୍ପୂର୍ଣ୍ଣ ବନ୍ଦ, ଠପ୍, ଉତ୍ତର ନାହିଁ। ଇଏ ହଉଛି ପରମେଶ୍ୱରଙ୍କ ପରାକ୍ରମ, ପରମେଶ୍ୱରଙ୍କର ବଳ। ଯୋଉମାନେ ଆଙ୍ଗୁଠି ଦେଖେଇବେ ଆଉ କଥା କହିବେ, ସେମାନଙ୍କର ଯଦି ଆଙ୍ଗୁଠିକୁ ଆପଣ ବଙ୍କା ନ କରିପାରିଲେ, ସେମାନଙ୍କର ମୁହଁକୁ ଯଦି ବନ୍ଦ ନ କରିପାରିଲେ, ଆପଣ ଏବଂ ମୁଁ କି ପ୍ରକାର ନହେଲେ ସେଇ ପ୍ରକାର ହବା। ମହାନ ପ୍ରଧାନ ସିଏ ଏବେ ତାକୁ ତୁଚ୍ଛ ତାଚ୍ଛଲ୍ୟ କରୁଛନ୍ତି ଯୋଉ ପ୍ରକାର। ମୁଁ ତ କହିବି ପରଜୀବୀ ସିଏ, ଧର୍ମଜୀବୀ ଆଜ୍ଞା। ଧର୍ମ କଥା କହିକି ଏତେ ବାଟ ଆସିଲେ। ଭାରତର ଲୋକମାନେ ଧର୍ମଭୀରୁ, ଧର୍ମ କଥା ପଡ଼ିଲେ ସେମାନେ କଣ ହୁଅନ୍ତି ନା, ସେମାନେ ଟିକେ ଶଙ୍କା ହେଇଯାଆନ୍ତି। ଧର୍ମ ନାଁରେ ତ ସବୁ କରିଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମାତ୍ର ମୁଁ ତ କହିବି ସେମାନେ ଧର୍ମଜୀବୀ ଆଉ ସେବାଜୀବୀ। ସେବାଜୀବୀ ସେମାନେ ସେବା ନ କଲେ, ସେବା କରିକି ସେମାନେ ଜୀବିକା ଉପାର୍ଜନ କରତେ। ଆଗରୁ ଆମେ ଜାଣିଛୁ, ଯୋଉମାନେ ସେବା କରନ୍ତି ସେମାନଙ୍କୁ ଅର୍ଥ ମିଳେନି, ସେମାନେ ନିଜେ ତାଙ୍କର ପରିଶ୍ରମ ଦେଇକି ସେବା କରନ୍ତି। ଆଉ ବହୁତ ଗାନ୍ଧୀଙ୍କ କଥା ଶୁଣିଛୁ, ଗୋପବନ୍ଧୁଙ୍କ କଥା ଶୁଣିଛୁ, ଆଉ ମଧୁସୂଦନ ଦାସଙ୍କ କଥା ଶୁଣିଛୁ। ସେବା କରି କରି ସେମାନେ ନିଃସ୍ୱ ହେଇଗଲେ, ଜୀବନ ଚାଲିଗଲେ। ଏମାନେ ସେବା କରି କରି ଚିକଣ ବାହାରୁଛି ନା, ଝରୁଛି ଚିକଣ। କଣ ସେବାରେ ପୁଣି ସେମାନେ ପାଉଛନ୍ତି କଣ? ଦରମା ପାଉଛନ୍ତି, ଯାହାକି ସାଧାରଣ ଲୋକଙ୍କ ଠାରୁ ଅଧିକା। ପୁଣି କଣ ପେନସନ ପାଉଛନ୍ତି। ଆରେ ଏ କି ସେବା! ମୁଁ ତ କହିବି ସେମାନେ ସେବାଜୀବୀ, ଧର୍ମଜୀବୀ। ଧର୍ମ ନହେଲେ ସେମାନେ ବଞ୍ଚି ପାରିବେ ନାହିଁ, ଏତେ ବଡ ଉନ୍ନତି କରିପାରିବେ ନାହିଁ। ମାତ୍ର ପ୍ରଭୁଙ୍କର ଲୋକମାନେ ଖାଲି କୁହାଳିଆ ନୁହନ୍ତି, ସେମାନେ କାମ କରନ୍ତି। ଗତ ଥର ଆମେ ଆଲୋଚନା କରିଥିଲୁ, ଏଇଟା ପରିଷ୍କାର ହବ, ହଁ କି ନାହିଁ? ପରିଷ୍କାର ହବ। ଅଫିସ ଅର୍ଡର ବାହାରିଲା, ଶନିବାର ଅଫିସ, ରବିବାର ବି ଅଫିସ।
ଯଦି ବା ଅଫିସ ଅର୍ଡରରେ ରବିବାର ବାହାରିଲା ନାହିଁ କାର୍ଯ୍ୟାଳୟ ଆଦେଶରେ, ତାପରେ ନୋଟସିଟ୍ରେ ବୁଲେଇଲେ ଶୁକ୍ରବାର ଦିନ ରବିବାର ବି ହବ। ମତେ କହିଲେ, ଆପଣ ଯିବେ? ମୁଁ କହିଲି, ଯିବି ଆଜ୍ଞା, ମୁଁ ଶନିବାର ଦିନ ଅଫିସ କରିବି, ରବିବାର ଯିବି। ଆଉ ପ୍ରଭୁ ଏ ପ୍ରକାର କଲେ। ଆମେ ଗାଡ଼ିରେ ଆସୁଛୁ, ଅଧା ବାଟରେ ଫୋନ୍ ଆସିଲା ଯେ କାମ ଆସିଛି। ମୁଁ କହିଲି, ଭାଇ, ଚଳେଇ ଦିଅ, ମୁଁ ସୋମବାର ପହଞ୍ଚିବି। କାହାର କାରଣ କ'ଣ, 4ଟା ବା 5ଟା, 4:30ରୁ ବା 5:30 ଏଇଠି ଖୋଲା ରହିବା କଥା, ଆଉ ମୁଁ ଠିକ୍ 5ଟା ବେଳେ ଏଠି ଆସି ପହଞ୍ଚିଲି। ଆଉ ଏଠି ସଫା କରିଦେଇଥିଲେ ଜଣେ ପିଲା, ଆଉ ଜଣେ ଏଠି ବସିଛନ୍ତି, କିନ୍ତୁ ବାହାରେ ଗୁଡ଼ାକ ସବୁ ହେଇପାରିଲା। କେବଳ କୁହାଳିଆ ଲୋକ ନୁହେଁ, ପ୍ରଭୁ ସାହାଯ୍ୟ କରିବେ ସେ କଥାକୁ କହିବୁ ଆମେ। ଆଉ ଯିଏ ସେ ଗାଡ଼ିରେ ବସିଛି ସେ ଜାଣିଥିବ କେମିତି ଗାଡ଼ି ଚାଲୁଛି, ପ୍ରଭୁ କେମିତି ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କୁ ସ୍ମରଣ କରିକି ଆଉ ଖାଲି କୁହାଳିଆ ହେଲେ ହବ ନାହିଁ, କାରଣ ଏ ସାକ୍ଷ୍ୟ ଅଛି। ସିଏ ବି ମୁଁ ତ ଭାବୁଛି ଚାହା ବିକ୍ରି କରୁଥିବା ଲୋକ କେତେ ବଡ଼ ଘର ହେଇଥିବ, ଘୁଗୁନି ବିକ୍ରି କରୁଥିବା ଲୋକର କେତେ ବଡ଼ ଘର ହେଇଥିବ। ଯଦି ବା ଫେର ଘର ଥିଲା, ମାତ୍ର ଦୁଇଟି ରୁମ୍ ଥିଲା, ଦୁଇଟି ରୁମ୍ ଥିଲା। ଆଉ ଏ ପ୍ରକାର ପରିସ୍ଥିତି ହେଲା, ଚାରି ଜଣ ସ୍ୱାମୀ ସ୍ତ୍ରୀ ପିଲା ରହିବା ପାଇଁ ଲୋକ ବେଶୀ ହେଇଗଲେ, ଏଠି ଟିକେ ଶୋଇପଡ଼, ସେଠି ଟିକେ ଶୋଇପଡ଼, ସେଠି ଟିକେ ଶୋଇପଡ଼, ଏ ପ୍ରକାର ବିଷୟ ହେଉଥିଲା। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ। ଏବେ ଜଣେ ଲୋକ ଚାରିଟା ରୁମ୍, କ'ଣ କରିବ? ପ୍ରଭୁ କରନ୍ତି ନା, ପ୍ରଭୁ କରନ୍ତି। ଇଏ ହଉଛି ସାକ୍ଷ୍ୟ। ଯଦି କୁହାଳିଆ ହେଇ ଈଶ୍ୱରଙ୍କର ଇଚ୍ଛା ସାଧନ କରିବ ଆଉ ଈଶ୍ୱରଙ୍କ କଥା କହିବ, ତେବେ ପ୍ରଭୁ ଏ ପ୍ରକାର ଉନ୍ନତି ଦେବେ, ନଚେତ ଏ ପ୍ରକାର ଲୋକମାନେ ସାମ୍ନାରେ ବେଇଜ୍ଜତ କରିବେ। ବେଇଜ୍ଜତ କରିଦେଇଛନ୍ତି ଦିଲ୍ଲୀର ଲୋକଙ୍କୁ, ହଁ କି ନାହିଁ? ଦିଲ୍ଲୀର ମୁଖ୍ୟଙ୍କୁ ମାତ୍ର ବେଇଜ୍ଜତ କରିପାରିନାହାନ୍ତି ପଲ୍ଲୀର ଲୋକ। ସେଥିପାଇଁ ଆସୁ ଆମମାନେ ଅନୁଗ୍ରହ, ଈଶ୍ୱରଙ୍କର ଅନୁଗ୍ରହ ପାଇବା, ଆଶୀର୍ବାଦ ପାଇବା, ତାଙ୍କ ଇଚ୍ଛାରେ ଆମେ ଦେଶ ରାଜ୍ୟରେ ବଢ଼ିବା, ସମାଜରେ ବଢ଼ିବା, ବିରୋଧୀଙ୍କୁ ଚୁପ୍ କରିବା ଏବଂ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା, ଯୋଉଠି ଥାଉ ନା କାହିଁକି। ସେଥିପାଇଁ ଆସୁ ଆମମାନେ ଈଶ୍ୱରଙ୍କର ଶକ୍ତିରେ ଖାଲି କୁହାଳିଆ ହେଲେ ହେବ ନାହିଁ, ଈଶ୍ୱରଙ୍କର ଶକ୍ତିରେ କାମ କରିବାକୁ ହେବ। ଯିଏ କାମ କରିବ ସେ ନ ଖାଉ, ମୁଁ ତ କହିବି, ଯିଏ କାମ ନ କରିବ ସେ ନ କହୁ। ଯଦି କହିବେ ତାହେଲେ ଆଜିକାର ପରିସ୍ଥିତି ହେବ। ଆଉ କାଲି ତ ମୁଁ ଦେଖୁଥିଲି, ଓକିଲମାନେ ସେମାନେ ଆନ୍ଦୋଳନକାରୀମାନଙ୍କୁ କହୁଛନ୍ତି, ତମେ ଏବେ ବଳ ପାଅ, ଆମେ ଏବେ ବାହାରିବୁ। ଏବେ ଅବସ୍ଥା ଖରାପ ଦେଶର, ଝୁଙ୍କି ପାରୁନାହାନ୍ତି। ଆରେ ତଳ ସ୍ତରରୁ ବଢିଲ, ଚା ବିକ୍ରି କରୁଥିଲ, ଘୁଗୁନି ବିକ୍ରି କରୁଥିଲ, ମୁଣ୍ଡ ନୁଆଇଁ ଦେଲେ କଣ ହେଲା? ଭୁଲ ହେଇଛି, ମୁଣ୍ଡ ନୁଆଇଁ ଦେଲେ କଣ ହେଲା? କରିପାରିବେ ନାହିଁ, କାରଣ ସେ ଏବେ ତାଙ୍କ ମର୍ଯ୍ୟାଦାକୁ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କ ମର୍ଯ୍ୟାଦାକୁ ଦେଖିବେ, ଯୋଉଠି ଭୁଲ ଅଛି ସେ ନିଜ ମୁଣ୍ଡ ନୁଆଇଁ ଦେବେ ଆଉ ଭୁଲ ସ୍ୱୀକାର କରିବେ। ପ୍ରଭୁ ଆମକୁ ଆଶୀର୍ବାଦ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ସାକ୍ଷ୍ୟ ହେଉଛି ଏଇଆ ଯେ ଆମେ ସତ୍ୟର ସପକ୍ଷରେ ଯଦି କଥା କହିବୁ, ଆମକୁ କର୍ମ କରିବାକୁ ହବ, ଆଉ କଷ୍ଟ ଲାଗିବ, ଦୁଃଖ ଲାଗିବ, ମାତ୍ର ସେ ଦୁଃଖ କଷ୍ଟକୁ ପ୍ରଭୁ ଲାଘବ କରିବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।